ବିଂଝାରପୁର ବ୍ଲକ ପରେ ଏବେ ଦଶରଥପୁର ପାଳି। କୃଷି ସମବାୟ ସମିତିରେ ବଢ଼ି ଚାଲିଛି ଦୁର୍ନୀତି। ଯୋଗ୍ୟ ଚାଷୀଙ୍କୁ ମିଳିପାରୁନାହିଁ ସରକାରୀ ସହାୟତା, ଅଯୋଗ୍ୟ ଚାଷୀ ହେଉଛନ୍ତି ମାଲାମାଲ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଅହିୟା ସମବାୟ ସମିତି ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ମିଳିପାରୁନାହିଁ କୃଷି ଋଣ, ମିଳିପାରୁନାହିଁ ଆସୁଥିବା ସରକାରୀ ସହାୟତା। ଆଉ ଯେଉଁମାନଙ୍କର ଜମା ଜମି ନାହିଁ ସେମାନେ ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଋଣ। ସର୍ବମୋଟ କହିବାକୁ ଗଲେ ଏଠାରେ ଦଳ ଭିତ୍ତିରେ କରାଯାଉଛି କାର୍ଯ୍ୟ। ଏପଟେ ସମିତିର ସମ୍ପାଦକଙ୍କୁ ପଚାରିଲେ ସେ କହୁଛନ୍ତି, ମୁଁ ଦୁଇଟା ସମବାୟ ସମିତିର ଦାୟିତ୍ୱରେ ଅଛି, ମୋ ପାଖରେ ଏ ବିଷୟରେ କୌଣସି ତଥ୍ୟ ନାହିଁ। ମୁଁ ଏ ସମବାୟ ସମିତିକୁ ମାସରେ ପାଖାପାଖି 8 ଦିନ ଆସେ। ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏହି ବର୍ଷ କେତେ ଜଣ ଚାଷୀ ଋଣ ନେଉଛନ୍ତି ତାହା ବି ସେ ଜାଣିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ସମ୍ପାଦକ ଜାଣିନାହାନ୍ତି, ତାହେଲେ କାମ କରୁଛି କିଏ, ଋଣ ଦେଉଛି କିଏ ଆଉ ଋଣ ନେଉଛି କିଏ? ନରୋତ୍ତମ ପଣ୍ଡା ନାମକ ଜଣେ ଚାଷୀ ଦୀର୍ଘ 4 ବର୍ଷ ହେଲା ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ଋଣ। ଖାଲି ନରୋତ୍ତମ ପଣ୍ଡା ନୁହନ୍ତି, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏକ ପ୍ରକାରର ଦୁର୍ନୀତିରେ ଶିକାର ହୋଇଛନ୍ତି। ଯାଜପୁର ଜିଲ୍ଲାରେ କୃଷି ସମବାୟ ସମିତିରେ ଏମିତି କ'ଣ ପାଇଁ ବାରମ୍ବାର ଦୁର୍ନୀତି ଅଭିଯୋଗ ଆସିଛି, ଦୁର୍ନୀତିର ତଦନ୍ତ କ'ଣ ପାଇଁ ସଠିକ ରୂପେ ହେଉନାହିଁ, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
ମୁଁ ଆଜ୍ଞା ଦୀର୍ଘ 25 ବର୍ଷ ହେଲା ସମବାୟ ସମିତିର ଲୋନି। ମଝିରେ ସେମାନେ ଲୋନ୍ ଯେଉଁ ଧରଣ ଦେଲେ, ଆମେ ତାଙ୍କୁ କହିଲୁ କି ତୁମେ ଚାର୍ଜ କେସନ୍ କରିକି ଆଣିଦିଅ। ମୁଁ 12 ବର୍ଷ ତଳେ ଚାର୍ଜ କେସନ୍ କରିକି ଆଣିଦେଲି। ମୋର ଜମିର ଭାଗ ହେଉଛି ଆମେ ଦୁଇ ଭାଇ, ମୁଁ 4.5 ଏକର ଜମିରେ ଆଣିଦେଲି। ଦେଲା ପରେ ମୋ ଗ୍ରାମର ଜମି ନଥିବା ଲୋକଙ୍କର 15 ଡିସିମିଲ ଜମି ସେମାନେ 5 ଏକର ଜମିର ଫର୍ଜରୀ ପଟ୍ଟା ଆଣିଦେଲେ ବା କବଲା ଦେଲେ, ସେମାନେ ଯାହା ପାଇବେ ଆମକୁ ସେୟା ଦିଆହେଲା।
ସୋସାଇଟିରେ ଲୋନ୍ ନେଇଥିଲି। ଲୋନ୍ରେ ମୋତେ 5,000 ଟଙ୍କା ଫାଷ୍ଟ ମୁଁ ଦେଇଛନ୍ତି। 5,000ରୁ 4,500 ଟଙ୍କା ଦେଇଛନ୍ତି। 500 ଟଙ୍କା ସେମାନେ ଖର୍ଚ୍ଚ ନେଲେ।
କେବେ ଆପଣଙ୍କୁ 5,000 ଟଙ୍କା ଦେଇଥିଲେ?
ସେଇଟା ମୁଁ ଡେଟ୍ଟା କହିପାରୁନି ମୁଁ ଆଜ୍ଞା। ମୁଁ ତାପରେ ଦୁଇଥର ମୋତେ କହିଲେ ଯେ ପିଟି କରନ୍ତୁ। ୟା ପରେ ପିଟି କଲି। ଥରେ 50 ଟଙ୍କା ପିଟି କଲା ପରେ ଦେଲେ, ଆଉ ଥରେ ପିଟି କଲା ପରେ ପୁଣି 500 ଟଙ୍କା ଦେଲେ। 500 ଟଙ୍କା ଦେଲା ପରେ ମୁଁ ତାପରେ ମୋତେ ଯେଉଁ 2007 ମସିହାରେ ଲୋନ୍ ଛାଡ଼ ହେଲା, ମୁଁ ଆଜ୍ଞା ଆସି କହିଲି ମୋର ତ ଲୋନ୍ ଛାଡ଼ ହେଲା କି? କହିଲା ତ ପିଟି କରିଦେ, ପିଟି କଲେ ଲୋନ୍ଟା ଛାଡ଼ ହେଇଯିବ। ମୋତେ ଘରୁ ଡାକିନି, ତାଙ୍କରି ଘରୁ ସେକ୍ରେଟାରୀ ଯେଉଁ ଥିଲେ ସେ ତାଙ୍କ ଘରୁ ଡାକିନି ପିଟି କରେଇଦେଲେ। ଆଉ ପିଟି କଲା ପରେ ମୁଁ କହିଲି ତାହେଲେ ମୋର ଆଉ ଲୋନ୍ ଛାଡ଼ ହେଲାନି। ମୁଁ ତାପରେ ଆସି ଲୋନ୍ ଛାଡ଼ରେ ପହଞ୍ଚିଲି। ଆଜ୍ଞା କହିଲା ତୋର ତ ଲୋନ୍ ଆଉ ଛାଡ଼ ହେବନି, ତୁ ପିଟି କରିଦେଇଛୁ, ଲୋନ୍ ଛାଡ଼ ହେବନି। ମୁଁ ତେଣୁ ରହିଲି। ତାପରେ ସେ ମୁଁ ଆଉ ସୋସାଇଟିକୁ ଆସିଲିନି, 5-7 ବର୍ଷ ଆସିଲିନି। ତାପରେ ଆପଣଙ୍କ ଯେଉଁ ବଡ଼ ବନ୍ଧ ବନ୍ୟା ହେଲା, ତାପରେ ମୁଁ ଆଜି କହିଲି ଯେ ମୋତେ ଲୋନ୍ଟା କ'ଣ ଛାଡ଼ ହେଲା କି? କହିଲା ତୋର ଏଠି ଆସିବାର ନାହିଁ କି ଲୋନ୍ ଦିଆହେବାର ନାହିଁ ଏଠି।
ଥର ଅନଲାଇନ୍ କରିଥିଲି। 30 କୁଇଣ୍ଟାଲ ଧାନ ପାଇଁ ମୋର ଅର୍ଡ଼ର ଥିଲା ଫେବୃଆରୀ 24, କିନ୍ତୁ ମୁଁ କୌଣସି ପ୍ରକାର ଧାନ ଦେଇପାରିଲିନି କି ମୋ ଧାନ ବି ନିଆଗଲା ନାହିଁ।
କ'ଣ କାରଣ ହେଇପାରେ?
କାରଣ ମୁଁ ବାରମ୍ବାର ଗଲି, ତାଙ୍କ ସିଓଏସ୍ ଅଫିସକି ଗଲି, ସେ କହିଲେ ହଁ ନେବୁ, ହଁ ନେବୁ, ଆଉ ନେଲେନି, ମନା କରିଦେଲେ। କହିଲେ ଆମର ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଆଉ ନେବୁନି। ଏଇସବୁ ସମସ୍ୟାରେ ଆମେ ପଡ଼ୁଛୁ ଆଜ୍ଞା। ଆଉ
ମାନେ କାହାରି ହଇରାଣ କରାହେଉନି। ଆମର ଅଛି, ଚାର୍ଜ କେସନ୍ କରିବେ, ଜମି ଜମା ଆଣିକି ଦାଖଲ କରିବେ, ଆମେ ତାପରେ ଲୋନ୍ ଦେବୁ। ମାନେ ସେସବୁ କିଛି ମୋ ସମୟରେ ହେଇନି। ତାଙ୍କ ଆଗରୁ କ'ଣ ହେଇଥିବ ନାହିଁ ମୁଁ ସେ କଥା କହିପାରିବିନି। ମୋ ପାଖରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଚାର୍ଜ କେସନ୍ ନେଇ ଲୋନ୍ ନେବା ପାଇଁ।
ବିଞ୍ଝାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମେ ଟିଭି।